ତହସିଲ ଅଧୀନରେ ଥିବା କୋଣାର୍କ ମୌଜା ରାଉଳପାଟଣା ନିକଟରେ ଗୋଚର ଜମି ଉପରେ ମାନ୍ୟବର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ବେଆଇନ ଜବରଦଖଲ ଏବଂ ଗୃହ ନିର୍ମାଣ ହେଉଥିବା ନେଇ କିଛି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଅପରପକ୍ଷ ମଧ୍ୟ ଆମ ଜମି କହିବା ବେଳେ ଦୁଇ ପକ୍ଷଙ୍କର ଅଭିଯୋଗକୁ ନେଇ କୋଣାର୍କ ପୋଲିସ ଦୁଇ ପକ୍ଷକୁ ଜାଗା ଉପରକୁ ଯିବାକୁ ବାରଣ କରିଛନ୍ତି। ସୂଚନା ଅନୁଯାୟୀ, କୋଣାର୍କ ମୌଜାର ଖାତା ନମ୍ବର 298 ପ୍ଲଟ୍ 1591 ଥିବା ସରକାରୀ ଅନାବାଦୀ ଜମିକୁ ବେଆଇନ ଭାବେ ଜବରଦଖଲ କରି ବେଆଇନ ଗୃହ ନିର୍ମାଣ କରାଯାଇଥିବା ନେଇ ଗୋପ ତହସିଲ ପ୍ରଶାସନ ଏବଂ କୋଣାର୍କ କୋର୍ଟରେ ଦୁଇ ପକ୍ଷଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। କୈଳାସ ଚନ୍ଦ୍ର ବେହେରା, ଇନ୍ଦ୍ରମଣି ବେହେରା, ଚନ୍ଦ୍ରମଣି ବେହେରା, ବିରଞ୍ଚି ସାହୁ ଏବଂ ସୁକାନ୍ତ ସାହୁ ପ୍ରମୁଖ ତାଙ୍କର ଜମି ସୂଚାଇ ମାମଲା ରୁଜୁ କରିଥିଲେ। ମାନ୍ୟବର କୋଣାର୍କ କୋର୍ଟ ପକ୍ଷରୁ ଉକ୍ତ ଅଭିଯୋଗ ଅନୁଯାୟୀ ଷ୍ଟାଟସ୍କୋ ଲଗାଯାଇଥିବା ବେଳେ କିପରି ଜମି ଉପରେ ଅପରପକ୍ଷ ଯାଇ ଘରର କବାଟ ଲଗାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁକାନ୍ତ ସାହୁ। ସେପଟେ ଏସବୁ ମିଥ୍ୟା ବୋଲି ଅପରପକ୍ଷର ଦୁଇ ଜଣ ଚନ୍ଦ୍ରମଣି ମଲ୍ଲ ଏବଂ କମଳ ଲୋଚନ ଦାସ ଏହାକୁ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମାନ୍ୟବର କୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ କିପରି ଦୁଇ ପକ୍ଷ ସେଠାକୁ ଯାଉଛନ୍ତି? କିପରି ସେଠାରେ ଘର କାମ କରାଯାଇଛି? ଏହାକୁ ରୋକିବା ପାଇଁ ଗୋପ ତହସିଲଦାର ଏବଂ କୋଣାର୍କ ଆର୍ଆଇ ଦୃଷ୍ଟି ଆକର୍ଷଣ କରିବାକୁ ସୁକାନ୍ତ ସାହୁ ଦାବି ହୋଇଛି।
ମୋ ନାଁ ବିରଞ୍ଚି ନାରାୟଣ ସାହୁ, ରାଉଳପାଟଣା। ଏ ଗୋଟେ ଜମିଟେ ଆମ ବାପାଙ୍କ ନାଁରେ ଥିଲା, 298 ଖାତା ନମ୍ବର, ପ୍ଲଟ୍ ନମ୍ବର 1591। ବର୍ତ୍ତମାନ କୋର୍ଟରେ ଷ୍ଟାଟସ୍ ଚାଲିଛି, ଆଉ ତା ସତ୍ତ୍ୱେ ସେ ଘର କରୁଛନ୍ତି ଆସିକି। ଥାନାବାଲା ତାଙ୍କୁ ଡାକିକି କହୁଛନ୍ତି ଯେ ଷ୍ଟାଟସ୍ ଚାଲିଛି ବର୍ତ୍ତମାନ, ତୁମେ କିଛି କରନି। ସିଏ କିନ୍ତୁ ଜବରଦସ୍ତ ଯାଇକି ଲୁଚିକି ଘର କରିଦେଉଛନ୍ତି। ବର୍ତ୍ତମାନ ଚାହୁଁଛୁ ଘର ସେମାନେ କରା ନଯାଉ।
ମୋ ନାଁ ଚନ୍ଦ୍ରମଣି ମଲ୍ଲ ଆଜ୍ଞା। ଆମେ ଏ ଜାଗାଟିକୁ ନିମାପଡ଼ା ଜଟ ସାହୁଠାରୁ ଆମେ କିଣିଥିଲୁ। କିଣିକିରି ଆମେ ସେଥିରେ ପରମାନେଣ୍ଟ ଘର କରିଛୁ। ଘର କରି ମଧ୍ୟ ଆସୁଅଛୁ। ଦୀର୍ଘ 3 ବର୍ଷ ପରେ ଆମ ଗାଁରେ ଥିବା ଅନ୍ୟ ଏକ ଲୋକ ଆମ ନାଁରେ ନିମାପଡ଼ାରେ କେସ୍ କରିଥିଲା। କିନ୍ତୁ ନିମାପଡ଼ା ମାନ୍ୟବର କୋର୍ଟ ଆମ ଫେଭରରେ ମଧ୍ୟ ଦେଇଛନ୍ତି। କେସ୍ ନମ୍ବର ହେଲା 173 IA 173 2024। ୟାରି ଅଣ୍ଡରରେ ମାନ୍ୟବର କୋର୍ଟ ଆମ ଫେଭରରେ ଦେଲେ ଯେ ଆମେ ଏଠାରେ ମାନେ ପରମାନେଣ୍ଟ ଘର କରି ଅଛୁ ବୋଲି। ତାପରେ ମଧ୍ୟ ସେ ଆହୁରି ଏକ କେସ୍ କରିକିରି ଆମ ନାଁରେ ସୁଟ୍ କରିଛନ୍ତି। କିନ୍ତୁ ଆମେ ଏଠାରେ ବସବାସ କରି ଆସୁଛୁ। ଆମେ ଅନୁରୋଧ କରୁଛୁ କି ଆମେ ଆମ ଜାଗା ଆମର ଥିଲା, ରହିଛି, ରହିବ ମଧ୍ୟ। ତାଙ୍କର ଜାଗା ବୋଲି କୌଣସି ପ୍ରମାଣ ନାହିଁ। ଯଦି ତାଙ୍କର ଜାଗା ଥାଆନ୍ତା, ତାହେଲେ ଦୀର୍ଘ 3 ବର୍ଷ ଆମେ ଜାଗା ନେଲା ପରେ ସେ ପରେ ଆସି କାହିଁକି ଆମ ଅଭିଯୋଗ କଲେ? ପୂର୍ବରୁ କାହିଁକି କହୁନଥିଲେ? କାରଣ ଯେଉଁ ଜାଗା, ଯେଉଁ ଲୋକଠାରୁ ଆମେ ଜାଗା କିଣିଛୁ, ସେ ଲୋକ ଦୀର୍ଘ 60 ବର୍ଷ ଧରି ଏଠି ଥିଲା। ଆମ ଗାଁରେ ସମସ୍ତେ ଜାଣିଛନ୍ତି, ଆମ ରାଉଳପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଜାଣିଛନ୍ତି ଯେ ଏ ଲୋକ ନିମାପଡ଼ା ଲୋକର ବୋଲି। ତେଣୁ ଆମେ ତାଠାରୁ କିଣିଥିଲୁ, ବାସ୍। ପ୍ଲଟ୍ ନମ୍ବର ଆଜ୍ଞା, ତାଙ୍କର ଯେଉଁ କବଲା ଅଛି, ସେ ଆଜ୍ଞା ତାଙ୍କର ହେଉଛି 1592 ପ୍ଲଟ୍। ସିଏ ଆସି 1591ରେ ଆସିକି ଆମ ପାଖରେ ଝଗଡ଼ା କରୁଛନ୍ତି। ଆମେ କିଛି ଚାହୁଁନୁ। ଆମର ଯେଉଁ ଜାଗାରେ ଆମେ ଘର କରି ଅଛୁ, ଆମେ ସେମିତି ରହିବୁ। ସରକାରଙ୍କର କୌଣସି କାମରେ ନ ଆସିବା ପର୍ଯ୍ୟନ୍ତ ସେ ଜାଗା ଆମେ ତାକୁ ଉପଭୋଗ କରିବୁ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା।